ଧାରଣାରେ ବସିଲେ ବରିଷ୍ଠ ନାଗରିକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାଳରୋଇ କଚୁଆ ରାସ୍ତାର ସ୍କୁଲ ନିକଟରେ କଲଭର୍ଟରୁ ପାଣି ନିଷ୍କାସନ ବନ୍ଦ କରାଯାଇଥିବାରୁ ଏହାକୁ ବିରୋଧ କରି ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ବାରମ୍ବାର ତହସିଲଦାର ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବାଲିଆପାଳ ତହସିଲ ଅଫିସ ସମ୍ମୁଖରେ ଧାରଣା। ସୂଚନା ଥାଉ କି, ଏହି କଲଭର୍ଟ ବନ୍ଦ କରିବା ଯୋଗୁଁ ସେଠାରେ ସର୍ବଦା 2 ଫୁଟରୁ ଅଧିକ ପାଣି ଜମା ରହୁଛି। ଫଳରେ ସ୍ଥାନୀୟ ଚାଷୀମାନେ ଥରୁଟିଏ ମଧ୍ୟ ଚାଷ ଉପାର୍ଜନ କରିପାରୁନାହାନ୍ତି। ଏହାକୁ ନଜର ରଖି ବରିଷ୍ଠ ନାଗରିକମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବେ ବୋଲି ଗତ 29 ତାରିଖ ଦିନ ଏକ ଦାବିପତ୍ର ତହସିଲଦାରଙ୍କୁ ଦେଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଆଜି ଧାରଣାରେ ବସିଥିଲେ। ତେବେ ଧାରଣାର 2 ଘଣ୍ଟା ପରେ ତହସିଲଦାର ଧାରଣା ସ୍ଥଳରେ ପହଞ୍ଚି ନଭେମ୍ବର 15 ତାରିଖ ସୁଦ୍ଧା କାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହାର ହୋଇଥିଲା। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।